ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଗତ ଦିନମାନଙ୍କରେ ମୁଁ ଆଦିବାସୀମାନଙ୍କ ବିଷୟ ନେଇକି ଭିଡ଼ିଓ କହିଅଛି, କିନ୍ତୁ ଆଜି ଦେଖିବା ଯେ ଆଦିବାସୀମାନେ ପ୍ରଥମେ ନୈବେଦ୍ୟ ରୂପେ କ'ଣ ଢାଳୁଥିଲେ। କିନ୍ତୁ ତାହା ପିଇବା ପାଇଁ ଶାସ୍ତ୍ର ଲେଖା ହେଇନାହିଁ, କିନ୍ତୁ ଢାଳିବା ପାଇଁ ଯାହା ଲେଖା ହେଇଛି ତାହା ଆମେ ଦେଖିବା ଯେ ଗଣନା 28 ଅଧ୍ୟାୟ 7 ପଦରେ ସେ ବିଷୟ ଲେଖା ହେଇଛି। ଯଦି ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ଯଦି ପଢ଼ିବା ପାଇଁ ଆପଣମାନେ ଚାହାନ୍ତି, ତାହେଲେ 3 ପଦ, 28 ଅଧ୍ୟାୟ 3 ପଦରୁ 7 ପଦ ପର୍ଯ୍ୟନ୍ତ ଆପଣ ପଢ଼ିଲେ ପାଇବେ। କିନ୍ତୁ 7 ପଦରେ ଏହିପରି ଲେଖା ହେଇଛି, ପୁଣି ତହିଁର ଏକ ମେଷବତ୍ସ ନିମନ୍ତେ ଏକ ହିନର ଚତୁର୍ଥାଂଶ ପେୟ ନୈବେଦ୍ୟ ହେବ। ତୁମ୍ଭେ ପବିତ୍ର ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ରୂପେ ମଦ୍ୟ ଢାଳିବ। ଏଇଟା ଯେଉଁ ପେୟ ନୈବେଦ୍ୟ ରୂପେ ମଦ୍ୟ ଢାଳିବ, ଅର୍ଥାତ୍ ମଦକୁ ତୁମେ ଢାଳିବ। ସେଥିପାଇଁ ମୁଁ ପ୍ରାୟ ଆମ ବାପା ଯେତେବେଳେ ଥିଲେ, ସେ ବି ମଦ ପିଅନ୍ତି, କିନ୍ତୁ ମଦ ପିଇବା ପୂର୍ବରୁ ଟିକେ ତଳେ ଢାଳନ୍ତି, ତାପରେ ପିଅନ୍ତି। ମୁଁ ଭାବେ ଯେ ଶାସ୍ତ୍ର କେଉଁ ଜାଗାରେ ଏହି ବିଷୟ ଲେଖା ହେଇଛି। ଜାଣିଲା ପରେ ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖକୁ ମୁଁ ଯାଏ। ସେମାନେ ପ୍ରଥମେ ଯେକୌଣସି ପୂଜା ପାଠ କରନ୍ତି, ମଦ ଆଣ ବୋଲି କୁହନ୍ତି ଏବଂ ମଦ ଆଣିଲା ପରେ ତଳେ ଢାଳନ୍ତି। ଆଉ ସେ ବିଷୟ ମଧ୍ୟ ଆମେ ଦେଖୁଛୁ ଗଣନା ପୁସ୍ତକରେ ଆମେ 28ର 7ରେ, ସେ ତୁମେ କ'ଣ କରିବ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଦ୍ୟ ଢାଳିବ। କିନ୍ତୁ ଢାଳିବା ବିଷୟ ଲେଖା ହେଇଛି, କିନ୍ତୁ ପିଇବା ବିଷୟ ନାହିଁ। ଯଦି ଲେଖା ହେଇଛି ଯେ ଯିହିଜିକଲ 44ର 21ରେ, ଭିତର ପ୍ରାଙ୍ଗଣରେ ପ୍ରବେଶ କରିବା ସମୟରେ କୌଣସି ଯାଜକ ପାନ କରିବ ନାହିଁ, ମାନେ ମଦ୍ୟପାନ କରିବ ନାହିଁ। ଏବଂ ଲେବୀୟ 10 ଅଧ୍ୟାୟ 9 ପଦ ଲେଖାଛି, ତୁମମାନଙ୍କର ମୃତ୍ୟୁ ଯେପରି ନ ହୁଏ, ଏଥିପାଇଁ ଯେଉଁ ସମୟରେ ତୁମ୍ଭେମାନେ ସମାଗମ ତମ୍ବୁରେ ପ୍ରବେଶ କରିବ, ସେ ସମୟରେ ତୁମ୍ଭେ କି ତୁମ ସଙ୍ଗୀ ତୁମ୍ଭର ପୁତ୍ରଗଣ ଦ୍ରାକ୍ଷାରସ ଓ ମଦ୍ୟପାନ କରିବେ ନାହିଁ, କରିବ ନାହିଁ। ଏହା ତୁମମାନଙ୍କ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ଏଇଟା ଗୋଟେ ବ୍ୟବସ୍ଥା ରଖିଲେ, ତୁମେ ପାନ କରିବ ନାହିଁ। କିନ୍ତୁ ଏଇଠି ଦେଖୁଛୁ, କିନ୍ତୁ ଢାଳିବ। ସେଥିପାଇଁ ଆମର ଯେଉଁ ପୂର୍ବପୁରୁଷ ଆଦିବାସୀମାନେ ପୂଜା କଲା ବେଳକୁ ସେମାନେ ମଦ୍ୟ ଢାଳୁଥିଲେ ଏବଂ ସେ ତାପରେ ଆରମ୍ଭ କରୁଥିଲେ। ସେଇଟା ନୈବେଦ୍ୟ ରୂପେ ସେ ଯାଉଥିଲା। ସେଇଟା ଆମର ଯେଉଁ ଗଣନା 28 ଅଧ୍ୟାୟ 7 ପଦ ସେ ବିଷୟ ପ୍ରମାଣ କରୁଛି। ଏଇ ଅଳ୍ପ ଶିକ୍ଷା ପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।